ଗୁଡ୍ ଇଭିନିଂ ସାଙ୍ଗମାନେ। ମୁଁ ନା ଏବେ ଆସିଛି, କେତେଟା ମୋର କୁର୍ତ୍ତି, ନୂଆ ନୂଆ କୁର୍ତ୍ତି ମୋର ଆସିଛି ଆଉ ମୋତେ ଗିଫ୍ଟ ମିଳିଛି। ମୋ ଝିଆରୀ ମୋତେ ଗିଫ୍ଟ କରିଛି, ମୋ ନଣନ୍ଦ ଗିଫ୍ଟ କରିଛନ୍ତି ଆଉ ଗୋଟେ ମୁଁ କିଣିଛି। ସେତିକ ସହିତ ଆପଣମାନଙ୍କ ସହିତ ସେୟାର କରିବା। ଫାଷ୍ଟ ମୁଁ ଦେଖାଉଛି ମୋ ନଣନ୍ଦ ମୋତେ କ'ଣ ଦେଇଛନ୍ତି। ମୋ ବଡ଼ ନଣନ୍ଦ ମୋତେ ଦେଇଛନ୍ତି। ବଡ଼ ନଣନ୍ଦ ମାନେ ମୁଁ ବଡ଼, ସେ ମୋ ତଳେ। ସେ ଦେଇଛନ୍ତି, ସମ୍ବଲପୁର ଯାଇଥିଲେ, ସମ୍ବଲପୁରରୁ ମୋ ପାଇଁ ଏଇ କୁର୍ତ୍ତିଟା ନେଇକରି ଆସିଥିଲେ। ଦେଖନ୍ତୁ, ବହୁତ ପସନ୍ଦ ମୋତେ ଏଇ କୁର୍ତ୍ତିଟା। ବଢ଼ିଆ ହେଇଛି କୁର୍ତ୍ତିଟା, ପୁରା ଲମ୍ବା ହାତ, ବଢ଼ିଆ ଡିଜାଇନଟା ବଢ଼ିଆ ହେଇଛି। ଆଉ ତାର ସାମ୍ନା ପଟଟା ତାର ଏମିତିଆ ହେଇଛି। ଏଠି ମାନେ ଗୋଲ ବେକ, ବେକଟା ଗୋଲ ଅଛି ଆଉ ତାର କଟିଂଟା ହେଉଛି ଏମିତି ହେଇଛି। ଏଇଠି ଗୋଟେ ଡୋରି ଲାଗିଛି। ଏଇଟା ହେଉଛି ମୋ ବଡ଼ ନଣନ୍ଦ, ଆମ ରୁନୁ ଦେଇଛନ୍ତି ମୋତେ। ବଡ଼ ନଣନ୍ଦ କାହିଁ କହିବି, ଆମ ରୁନୁ ଦେଇଛନ୍ତି ଏଇଟା ମୋତେ ଗିଫ୍ଟ ହେଲା। ଆଉ ସାନ ନଣନ୍ଦ ଦେଇଛନ୍ତି, ଏଥର ଦଶହରାରେ ସେ ଆସିଥିଲେ, ନବରାତ୍ର ସମୟରେ ସେ ଆସିଥିଲେ। ସେ ମୋତେ ଏଇ ଚୁଡ଼ିଟା ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ଚୁଡ଼ିଟା, ବହୁତ ସୁନ୍ଦର ଲାଗୁଛି। କେମିତି ମୁଁ ଦେଖେଇ ପାରୁନି, କେମିତି ଦେଖାନ୍ତି, ମୁଁ କ'ଣ ଦେଖେଇ ପାରୁଛି? ମୁଁ ଦେଖେଇ ପାରୁନି। ଦେଖନ୍ତୁ, ଏଇଟା ଦେଖନ୍ତୁ, ବଢ଼ିଆ ଲାଗୁଛି। ହଁ, ଏମିତି ଭଲ ଲାଗୁଛି, ବଢ଼ିଆ ହେଇଛି। ମୋତେ ସେ ଦେଲେ ନା, ମୁଁ ତାକୁ ସାଙ୍ଗେ ସାଙ୍ଗେ ପିନ୍ଧି ପକେଇଲି। ଆଉ ପିନ୍ଧିଲେ ଏତେ ସୁନ୍ଦର ଲାଗୁଛି ନା ହାତକୁ, ପୁରା ଯେମିତି ଲାଗୁଛି ଏମିତି ନୂଆ ବୋହୂ, ନୂଆ ବୋହୂ ଫିଲ୍ ହେଲା। ମୁଁ ଯେତେବେଳେ ପିନ୍ଧିଲି, ମୋତେ ସେ ଦେଲେ ସାଙ୍ଗେ ସାଙ୍ଗେ, କହିଲେ ନୂଆ ବୋହୂ ନିଅ, ତମ ପାଇଁ ଏ ଚୁଡ଼ିଟା ଆଣିଛି। ସେଠୁ ମୋତେ ଦେଲେ ସାଙ୍ଗେ ସାଙ୍ଗେ, ମୁଁ ପିନ୍ଧିଦେଲି। ପିନ୍ଧିଲା ବେଳକୁ ମୋତେ ଲାଗିଲା, ମୁଁ ତାଙ୍କୁ କହିଲି, ମୁଁ କହିଲି ମୋତେ କେମିତି ଲାଗୁଛି ଜାଣିଛ? କହିଲେ କ'ଣ? ମୁଁ କହିଲି ମୋତେ ଲାଗୁଛି ମୁଁ ଯେମିତି ନୂଆ ବାହା ହେଇଛି। କହିଲେ ଯାହା ବି ଭାବିପାର। ନବରାତ୍ରିରେ ଦେଇଥିଲେ ପିନ୍ଧି, ବହୁତ ସୁନ୍ଦର କିନ୍ତୁ ହେଇଛି ଚୁଡ଼ିଟା, ବହୁତ ସୁନ୍ଦର ହେଇଛି। ମୁଁ ତାକୁ ରଖି ପିନ୍ଧିକି ମୁଁ କହିଲି ନାଇଁ ଥାଉ, ରଖିଦେବି, କୁଆଡ଼େ ବାହାଘରିଆ ଫାହାଘରିଆ କୁଆଡ଼େ ପାର୍ଟି ଫାର୍ଟିରେ ପିନ୍ଧିବା ପାଇଁ। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଚୁଡ଼ି। Thank you Inu, thank you Runu. ଏଇଟା ମୁଁ ଟିକେ ପିନ୍ଧି ଦେଇଛି। ତାପରେ ଆଉ ଏଇଟା ଦେଇଛି ମୋ ଝିଆରୀ। ଏଇଟା ମୋ ଝିଆରୀ ଦେଇଛି, ମାମୁନି, ମାମୁନି ମୋ ଯେଉଁ ଝିଆରୀ, ସେ ମୋତେ ଏଇଟା ଦେଇଛି। ବହୁତ ବଢ଼ିଆ ଲାଗୁଛି। ମୁଁ ତାକୁ ପିନ୍ଧିଥିଲି ନବରାତ୍ର ଦିନ ହିଁ ମୁଁ ତାକୁ ପିନ୍ଧିଥିଲି। ସେ ମୋ ପାଇଁ ଆଣିଥିଲା। ଏଇ ନବରାତ୍ରି ସମୟରେ ସେ ମୋ ପାଇଁ କିଛି ନା କିଛି ନୂଆ ଜିନିଷ ଆଣେ। କେତେବେଳେ ଚୁଡ଼ି ଆଣେ, କେତେବେଳେ ଆରଥରକ ବି ଗୋଟେ କୁର୍ତ୍ତି ଦେଇଥିଲା। ଆର ବର୍ଷ ନୂଆ ମାନେ ନବରାତ୍ରିରେ ଆଣିଥିଲା ଲାଖ ଚୁଡ଼ି ଆଉ କୁର୍ତ୍ତି। ଏଇ କୁର୍ତ୍ତିଟା ଆଣିଥିଲା ମୋ ପାଇଁ, ସେ ବର୍ଦ୍ଧମାନରୁ ଆଣିଥିଲା। ସେ ମୋତେ ଫାଷ୍ଟ କହିଲା, ଏଇଟା ତମକୁ ହେବ କି ନ ହେବ, ତମକୁ ପସନ୍ଦ ହେବ? ମୁଁ କହିଲି ମୋତେ ବହୁତ ମାନେ ଏତେ କମ୍ଫର୍ଟେବଲ୍ ଲାଗୁଛି ଏଇଟା, ପୁରା ଯେମିତି ମୁଲାୟମ କପଡ଼ା, ବଢ଼ିଆ, ବହୁତ ବଢ଼ିଆ। ବହୁତ thank you Mamuni. ଆଉ ଗୋଟେ ମୁଁ କିଣିଥିଲି, ମାନେ ଫ୍ଲିପକାର୍ଟରୁ କିଣିଛି ଏଇଟା। ଏଇଟା ଫ୍ଲିପକାର୍ଟରୁ କିଣିଛି ଗୋଟେ କୁର୍ତ୍ତିଟା। ୟାର ବି ସେମିତି ଏଠି ବେକରେ ଡୋର ଅଛି, ଏଠି ବେକରେ ଡୋର ଅଛି, ଡୋର ଅଛି। ପୁରା ପିଓର କଟନ୍, ପୁରା ପିଓର କଟନ୍। ଏଇଠି ହାତରେ ଟିକେ ନାକୁ ଅଛି, ଟିକେ ନାକୁ ରୋଲେକ୍ସ ଟାଇପ୍ର ଟିକେ ଅଛି, ରୋଲେକ୍ସ ଅଛି। ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି। ଏଇଟା ପଡ଼ିଥିଲା 913 ଟଙ୍କା ପୁରା ସେଟ୍ଟା। ଏଇଟା ତାର କୁର୍ତ୍ତିଟା ଆଉ ଏଇଟା ହେଉଛି ତାର ପ୍ଲାଜୋ। ମୁଁ ତ ପ୍ଲାଜୋ ହିଁ ପିନ୍ଧେ, ମୁଁ ଲେଗିନ୍ସ ପିନ୍ଧେନି। ମୋତେ ଲେଗିନ୍ସ ଏତେ ଭଲ ଲାଗେନି। ଆଗେ ପିନ୍ଧୁଥିଲି, ଏବେ ଆଉ ଲେଗିନ୍ସ ଭଲ ଲାଗୁନି। ତାର ପ୍ୟାଣ୍ଟଟା ହେଉଛି ଏଇଟା, ହେଉଛି ତାର ପ୍ୟାଣ୍ଟଟା, ପ୍ଲାଜୋ ପ୍ୟାଣ୍ଟଟା। ଆଉ ଏଇଟା ହେଉଛି ତାର ଦୁପଟ୍ଟା। ଦୁପଟ୍ଟାଟା ବି ବଢ଼ିଆ, ପୁରା ପିଓର କଟନ୍ ଦୁପଟ୍ଟାଟା। ପୁରା ପିଓର କଟନ୍ ଦୁପଟ୍ଟା, ବହୁତ ପୁରା ସଫ୍ଟ କପଡ଼ାଟା। ଏତିକ ମୋର ଥିଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ହେଲା, ଏତିକ ସେୟାର କରିଦେଲି। ସବୁ ଜିନିଷ ବଢ଼ିଆ ହେଇଛି, ସବୁ ଜିନିଷ ଗୁଡ଼ା ମୋତେ ତ ବଢ଼ିଆ ଲାଗୁଛି। ଆଉ ମୋତେ ବେଶୀ ମୁଁ କଟନ୍ ଟାଇପ୍ର ଡ୍ରେସ୍, ମାନେ ପୁରା ହାଲକା ଜିନିଷ, ମୋତେ ବେଶୀ ହାଲକା ଜିନିଷ ହିଁ ଭଲ ଲାଗେ, ହାଲକା କଟନ୍ର ଡ୍ରେସ୍ ସବୁ। ଆଉ ଏତିକ ସବୁ ମୋର ପୁରା ହାଲକା ହାଲକା ଜିନିଷ ସବୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ମୁଁ ଘର ସଫା ଆଜି ସବୁ କରୁଛି, ସଫା ଫ୍ରିଜ୍ ଗୁଡ଼ା ସବୁ। ମାନେ ନବରାତ୍ରରେ ଘର ଝଡ଼ା ହେଇଥିଲା, ନବରାତ୍ରରେ ଘର ଝଡ଼ା ହେଇଥିଲା, କିନ୍ତୁ ଉପରୁ ଉପରୁ ସବୁ ଝଡ଼ା ହେଇଥିଲା। ଫ୍ରିଜ୍ କନ୍ଦି ମନ୍ଦି ଏଗୁଡ଼ା ସବୁ ଝଡ଼ା ହେଇନଥିଲା। ମୁଁ ବର୍ତ୍ତମାନ ଫ୍ରିଜ୍ କନ୍ଦି ଝାଡ଼ିବି। କାଲି ବାଲକୁନି ଝାଡ଼ିଥିଲି, ଆଜି ଫ୍ରିଜ୍ କନ୍ଦି ଝାଡ଼ିବି। ଗଡ଼ରେଜ୍ ଆଲମିରାର ଉପରକୁ ଉପର ସବୁ ସେଗୁଡ଼ାକ ସବୁ ଝାଡ଼ିବି। ଅଳ୍ପ ନାହିଁ, କିନ୍ତୁ ତଥାପି ଲାଗିଯିବ, 4-5 ଘଣ୍ଟା ତ ନିଶ୍ଚିତ ଲାଗିଯିବ ମୋର ସଫାସଫି ସବୁ କଲାବେଳକୁ। ବର୍ତ୍ତମାନ ମୁଁ ସେଗୁଡ଼ାକ ସବୁ ଆଜି ସବୁ ମାନେ କନ୍ଦି, ଘରର ଯେଉଁ କନ୍ଦି ଅଳିଆ ମଳିଆ ସବୁ ଯାହା ଅଛି, ସେଗୁଡ଼ାକ ସବୁ ଟିକେ ସଫାସଫି କରୁଛି।
ଉଠିଲୁ?
ଏତିକି ଅଳିଆ ସବୁ ଫ୍ରିଜ୍ ଭିତରୁ ବାହାରିଲା। ଚାରିଆଡ଼େ ଦେଖିବ ଖାଲି ବହି। କେତେ ତୁମେ ସଫା କରିବ, କେତେ ତୁମେ ପୋଛାପୋଛି କରିବ? ସବୁଆଡ଼େ ଯଦି ବହିର ମାନେ ଏତେ ପ୍ରକାର ବହି ତୁମେ ଥୋଇବ, ହିନ୍ଦୀ, ଇଂଲିଶ, ଓଡ଼ିଆ, ବଙ୍ଗାଳୀ, କ'ଣ ତେଲୁଗୁ, କନ୍ନଡ଼ ଫନ୍ନଡ଼, କ'ଣ ସବୁ ଆମ ଘରେ ବହି ଥୁଆ ହେଇଛି, ତାର କିଛି ଠିକଣା ନାହିଁ।
ତାମିଲ ବହି ଥିଲା ତଳେ।
ହଁ, ରସିଆନ ବହି ବି ଆମ ଘରେ ଥିଲା, ସେ ବି ଅଛି ଆହୁରି ତଳେ, ଆହୁରି ଭର୍ତ୍ତି ହେଇଛି। ସେଇଥିପାଇଁ ଆମ ଘରେ ପ୍ରାୟ ସମୟ ଏଇଥିପାଇଁ ହିଁ ଝଗଡ଼ା। ମୋତେ ଦରକାର କ୍ଲିନ୍, ଇଏ ଦରକାର ପୁରା ଅପରିଷ୍କାର ଅପରିଚ୍ଛନ୍ନ ଲୋକ। ଆଉ କ'ଣ? ସବୁ ବହି ଭିତରେ ଏମିତି ସବୁ ପଶିଥିବ କାଗଜ। କଥାରେ ନାହିଁ, ଯେଉଁ ବଣମଲ୍ଲି ବଣରେ ଫୁଟି ଫୁଟି ରହିଯାଏ, ଇଏ ସେମିତି।
ଭୋକ ପ୍ରବଳ ହେଲାଣି, ଦହିବରା ଟିକେ ଖାଇବାକୁ ଇଚ୍ଛା। ମୁଁ ଆଜି କିଛି ମାନେ ବହୁତ ମାନେ ମୋର ମନଟା ଭଲ ନାହିଁ। ଏଇଠି ଦେଖିଲେ କେତେ ଅଳନ୍ଦୁ, କେତେ ଧୂଳି, ବାପ ମା! ସଫା ହଉନି ନା ଏଗୁଡ଼ାକ ସବୁବେଳେ। ସୋଫା ତଳ, ସୋଫାର ସାଇଡ଼ରେ ସବୁ ଏଗୁଡ଼ା ଲାଗିଥିଲା, ପୁରା ଭର୍ତ୍ତି, ବୁଝିଲୁ? ଏ ଏରିଆ ଭର୍ତ୍ତି ହେଇଥିଲା।
କ'ଣଟା?
ଅଳନ୍ଦୁ।
ହଁ, କେତେ ଦବୁ?
ହେଇଯା। ହଁ, ସୋଫା। କ'ଣ ହେଇଛି ସେ ସୋଫା? ସୋଫା। ମୋ ପୁଅ ତାର ସବୁ ରୁମ୍ର ଫ୍ୟାନ୍ ସଫା କରିସାରିଲାଣି। ଯେହେତୁ ତାର ଖାଲି ଏଇଟା ହେଉଛି ଆମ ରୁମ୍ର ଫ୍ୟାନ୍, ଏଇଟା ସେ ସଫା କରୁଛି। ସେ ଡେଙ୍ଗା ଅଛି, ତାର ହାତ ପାଇଯାଉଛି, ସେ ସଫା କରିଦେଉଛି। ସେ ତାର ସବୁ ସଫା କରୁଛି। ଏଇଟା ସଫା କରିଛି, ଆଉ ଏଠି ଏ ଫ୍ୟାନ୍ଟାକୁ ସଫା କରିଛି ପୁରା। ପୁରା ପରିଷ୍କାର କରିଦେଇଛି। ଆରେ ବାବୁନି, ଏ ଫ୍ୟାନ୍ଟା ଆଉ ଟିକେ ସଫା ହେବ କି? ମୋତେ ଲାଗୁଛି ଏ ଫ୍ୟାନ୍ଟା ଆଉ ଟିକେ ସଫା। ହଁ, ସେଇଟା। ଏଇଟା ହେଇଛି, ତଥାପି ମୋତେ ଲାଗୁଛି ତୁ ଯେମିତି କରୁ ସେମିତି ହେଇନି। ଆଉ ଟିକେ ଟିକେ ମୋତେ ଲାଗୁଛି ଟିକେ ମଇଳା ଥାଉ ନହେଲେ। ଆଉ ଗୋଟେ ଏଇ ରୁମ୍ର କରିସାରିଛି। ଏଇ ରୁମ୍ରେ ତ ବହୁତ ମଇଳା ହେଇଥିଲା, ବହୁତ ଦିନ ହେଲାଣି ସଫା ହେଇନଥିଲା। ଏଇ ରୁମ୍ର ଫ୍ୟାନ୍ଟାକୁ ସେ ଏବେ ସଫା କରିଛି ସବୁ। ଆଜି ତ ସବୁ କଲା। ଆଉ ଶନିବାର ଆଜି, ମୁଁ କହିଲି ଆଜି ଶନିବାର ଅଛି, ଆଉ ସମୟ ନାହିଁ, ଆଜି ହିଁ ସବୁ କରିଦେ ସଫାସୁତୁରା। ଏଇ ରୁମ୍ର ଫ୍ୟାନ୍ଟା ସଫା କଲା, ପୁରା ଚକାଚକ କରିଦେଇଛି। ଆଉ ଇଏ ତାଙ୍କର ଏଠି ସବୁ ବହିପତ୍ର ସବୁ ସାରି ରଖୁଛନ୍ତି ବ୍ୟାଗ୍ ବସ୍ତାରେ ପୂରେଇକି। ବାକି ମୋର ମାନେ ଅଲମୋଷ୍ଟ ସରି ଆସିଲାଣି, ତଥାପି ଆହୁରି ଘଣ୍ଟାଏ ଖଣ୍ଡେ ଲାଗିବ। ଟାଇମ୍ ହେଲାଣି ଆସିକି 11ଟା। ଗାଧୋଇ ସାରିଲେ ଯାଇ ରୋଷେଇ କରିବି। ଭାବୁଛି ଭାତ ରାନ୍ଧିକି ପଖାଳିବି କି ଭାତ, ଡାଲି, ଆଳୁ ଭର୍ତ୍ତା, କ'ଣ ଭଜା ଭଜା ଟିକେ କରିଦେବି। ନହେଲେ କାହିଁ ଆଉ ପଖାଳ ଖାଇବେ? ଭାତ ଡାଲି ମୋତେ ବି ଦେହଟା ଆମର କାହିଁ ଭାରି ହାଲିଆ ହାଲିଆ ଲାଗୁଛି। ହଉ, ମୁଁ କାମ ସାରେ ଆପଣଙ୍କ ସହିତ କଥା ହେବି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ସବୁ କାମ ସାରି ମୁଁ ଆଜି ଦିନ 1ଟା ବେଳେ ଗାଧେଇଛି। ପୁରା ସବୁ କାମ ସାରିଲି, ସବୁ କାମ ସାରିଲି। କିନ୍ତୁ ମୋ ପୁଅ ମୋତେ ବହୁତ ହେଲ୍ପ କରିଛି, ଆଉ ଇଏ ବି ହେଲ୍ପ କରିଛନ୍ତି, ମୋ ସ୍ୱାମୀ ବି ହେଲ୍ପ କରିଛନ୍ତି, କିନ୍ତୁ ଖାଲି ତାଙ୍କ ବହିପତ୍ର ରଖିବାରେ ହେଲ୍ପ କରିଛନ୍ତି ମୋତେ। ଠାକୁର ପୂଜା କରିଦେଇଛନ୍ତି। ମୁଁ କହିଲି ତୁମେ ଠାକୁର ପୂଜା କରିଦିଅ। ମୁଁ ବି କହିନି, ପୁଅ କହିଲା, ମାମା ଠାକୁର ପୂଜା କରିପାରିବନି, ମାମା କାମ ଦାମ ସାରିଲା ବେଳକୁ ତାର ବହୁତ ଡେରି ହେବ, ଆଉ ତୁମେ ଠାକୁର ପୂଜା କରିଦିଅ। ମୁଁ ମନା କଲି, ମୁଁ କହିଲି ନାଇଁ ତୁମେ କର ନା। ମୁଁ ରାଗିକିରି ମନା କଲି, ମୁଁ କହିଲି ନାଇଁ ତୁମେ କର ନା, ମୁଁ ମୋ କାମ ମୁଁ କରିବି। ସେ କଥା ଶୁଣେନି, କହିଲା ନାଇଁ ମୁଁ କରୁଛି ଠାକୁର ପୂଜା। ସେ ତାଙ୍କ ଠାକୁର ପୂଜା କରିଦେଲେ। ଆଉ ମୁଁ ସବୁ କାମ ଦାମ ସାରିଲି। ମୁଁ ଦେଖାଉଛି ମୋ ସୋଫା କଭର୍, ସୋଫାରେ କେମିତିଆ କୁସନ୍ କଭର୍ କିଣିକି ପକେଇଛି ଦେଖ। ଏଇଟା ଦେଖନ୍ତୁ ମୋ ସୋଫାରେ ଏଇଟା ଏ କୁସନ୍ଟା ହେଉଛି, କଭର୍ଟା ହେଉଛି ନୂଆ କିଣିଛି ପରଦିନ ପହରଦିନ, କାଲି ଆସିଲା ଏଇ କୁସନ୍ କଭରଟା, ବହୁତ ସୁନ୍ଦର ଲାଗୁଛି। ତା ସହିତ ଏଇଟା ଗୋଟେ କପଡ଼ା ଥିଲା ଗୋଟେ, ସେ କପଡ଼ାଟାକୁ ଏଠିକି ପୁରା ସାଇଜ୍ କରି ପକାଇ ଦେଇଛି। ପୁରା ଡିପ୍ କ୍ଲିନ୍ ମୋର ଏଇଟା ଆଜି ଘର ହେଇଛି, ପୁରା ସଫା, ପଛପଟ ସବୁ ସଫା ହେଇଛି, ସବୁ ଘର ଦ୍ୱାର ପୁରା ଆଜି ଏକଦମ ପୁରା ନିଟ୍ ଆଣ୍ଡ କ୍ଲିନ୍। ଇଭିନ୍ ଏମିତିକି ଫ୍ୟାନ୍ ସହକାରେ ସବୁ ମୋର ଘର ଦ୍ୱାର ସଫାସଫି ହେଇସାରିଲାଣି। ଏବେ ପୁଅ ଟିକେ ଚା କରିକି ଦେଲା, ଚାହା ପିଇବି। ଲୁଗାପଟା ଗୁଡ଼ା କିଛି ସଫା କରିଥିଲି ଆଜି, ତାକୁ ଲୁଗାପଟା ଏଣା ଭାଙ୍ଗିବି। ଆଉ ଜିନିଷ, କିଛି ଜିନିଷ ମୁଁ ଆଜି ଆଣିଛି। ଆଣିଛି ମାନେ କ'ଣ, ମୁଁ ବଜାରକୁ ଯାଇନି, ଘର ପାଖରେ ମୋର ଘର ପାଖରେ ମୁଁ ଏଇଟା ଫୋନ୍ଟା ଘର ପାଖକୁ ମୋର ଆସିଥିଲା ସେ ଜଣେ ଗୋଟେ ପିତ୍ତଳ ବାସନ ବାଲା। ସେ ମୁଁ ତାଠୁ ପିତ୍ତଳ ବାସନ ସବୁ ଜିନିଷ ରଖେ, ପିତ୍ତଳ ଜିନିଷ ସବୁ ମୁଁ ରଖେ, ଠାକୁରଙ୍କ ଜିନିଷ ସବୁ ରଖେ। ହେଲା, ସେ ଆସିଥିଲା, ସେ ଜାଣିଛି ମୁଁ ନିଏ ବୋଲିକି ତାଠାରୁ। ତ କହିଲା ମୁଁ ମୋତେ କହିଲା, ମୁଁ ଜାଣିଛି ଆଜି ଧନତେରସ ଅଛି ଆଉ ଦିଦି ତ ଯାହା ବି ହେଲେ ନେବେ, ମୁଁ ସେଥିପାଇଁ ଆଗ ଯାଏ, ଦିଦି ରଖିବେ ମୋ ଠାରୁ। ଏଇଟା ମୁଁ ଦେଖାଉଛି। ଆଉ ସେ ନେଇକରି ଆସିଥିଲା ସେ ପିତ୍ତଳ ବାସନ ଠାରୁ ମୁଁ ରଖିଛି। ଏଇଟା ଗୋଟେ ପିତ୍ତଳ ଥାଳି, ଛୋଟ ଏଇଟା, ମାନେ ଏଥିରେ ଦିଶୁଛି ବଡ଼, ମୋବାଇଲରେ ଦିଶୁଛି ବଡ଼, କିନ୍ତୁ ଛୋଟଟା, ବେଶୀ ବଡ଼ ନୁହଁ। ମାନେ ଯେମିତି ଭୋଗ ଫୋଗ, ଭୋଗ ମାନେ ଅଧିକା ଟିକେ ଭୋଗ ଫୋଗ ହେଲେ ଟିକେ ବାଢ଼ିକି ରଖିବା ପାଇଁ ଏଇଟା ଗୋଟେ ରଖିଛି। ଆଉ ଗୋଟେ ଗ୍ଲାସ୍, ଠାକୁରଙ୍କ ପାଇଁ ଗୋଟେ ଗ୍ଲାସ୍, ଆଉ ଗୋଟେ ତମ୍ବା ଢାଳ। ସବୁ ଠାକୁରଙ୍କ ପାଇଁ ଜିନିଷ ହିଁ ରଖାହେଇଛି। ଆଉ ଗୋଟେ ଜିନିଷ ରଖିଛି, ଗୋଟେ ଷ୍ଟିଲ୍ର। ଏଥରକ ମୁଁ କିଛି ରୂପା ଫୁପା କିଛି ସେଗୁଡ଼ାକ କିଣିନି। ଗୋଟେ କିଣିଛି ଟିଫିନ୍, ଗୋଟେ ପୁରା ସେଟ୍, ତିନିଟା ଅଛି ଟିଫିନ୍ଟା, ଦେଖାଉଛି। ବହୁତ ମାନେ ହେଭି ବାଲା ଟିଫିନ୍। ଏଇଟା ହେଉଛି ତାର ସବୁଠୁ ବଡ଼, ଏଇଟା ହେଉଛି ସବୁଠୁ ବଡ଼ଟା। ଏଇ ଟିଫିନ୍ଟା ହେଉଛି ସବୁଠୁ ବଡ଼। ଉଠିକି ଏଇଟା ହେଉଛି ସବୁଠୁ ବଡ଼ଟା। ତାପରେ ଏଇଟା ମିଡ଼ିୟମ୍, ଏଇଟା ମିଡ଼ିୟମଟା। ଏଇଟା ହେଉଛି ସବୁଠୁ ସାନ। ସାନ ମାନେ ଏଇଟା ବଢ଼ିଆ, ବହୁତ ହେଭି ବାଲା ଅଛି ସେଟା। ଏଇଟା ହେଉଛି, ଏତିକି ହେଉଛି ସେଟ୍। ମାଲୋ, ପଡ଼ି ଯାଇଥାନ୍ତା, ଝମ୍ ଶବ୍ଦ ହେଇଥାନ୍ତା। ଏଇଟା ହେଉଛି ପୁରା ସେଟ୍ ତିନିଟା। ତିନିଟାକୁ ନେଲା ମୋ ଠାରୁ ସେ ଟୋଟାଲି ଏତିକ ସବୁ ହେଇକି, ଏତିକ ସବୁ ଏ ତିନିଟା ଟିଫିନ୍ ଆଉ ଇଏ ଏତିକ ଟୋଟାଲି ହେଲା ତାର 1600 ଟଙ୍କା। 1600 ଟଙ୍କା ହେଲା। ମୋ ପାଖରେ କିଛି ପୁରୁଣା ଜିନିଷ ଥିଲା, ପୁରୁଣା ଜିନିଷ ମାନେ ଗୋଟେ ଘଣ୍ଟି ଭାଙ୍ଗି ଯାଇଥିଲା, ଏମିତି ସବୁ ହେଲା, ତାକୁ ବଦଳେଇକିରି ସେଇଟା 200 ଟଙ୍କା କଟିଗଲା। ଆଉ ବାକି ଏତିକ ପଡ଼ିଲା 1400 ଟଙ୍କା। ଏତିକ 1400 ଟଙ୍କା। ୟାକୁ ମୁଁ ଏତିକ ଜିନିଷ ଏଥର ଠାକୁରଙ୍କ ପାଇଁ କିଣିଲି। ଟିଫିନ୍ଟା ମୋର ବି ଘରେ ଏମିତି ଟିଫିନ୍ ନଥିଲା। ଘରେ ଟିଫିନ୍ ନଥିଲା କ'ଣ, ସବୁ ଛୋଟ ଛୋଟ ଟିଫିନ୍, ଗୋଟେ କେଉଁଠି ଗୋଟେ କ'ଣ କାହାକୁ ଦେଲା ବେଳକୁ ଏମିତି କିଛି ବଡ଼ ଟିଫିନ୍ ନଥିଲା, ସେଇଥିପାଇଁ ଏଇ ଟିଫିନ୍ ଗୁଡ଼ା କିଣିଲି। ଆଉ ଏ ବର୍ଷ ମୁଁ କିଛି ମାନେ ଦୀପାବଳିରେ ମୁଁ କିଛି କିଣିନି। ଆଉ ଖାଲି ଝାଡ଼ୁ କିଣା ହେଇକିରି ଆସିବ କାଲି ଦୀପାବଳି, କାଲି ଆସିବ, ଝାଡ଼ୁ ଟିକେ କିଣିକି ଆଣିବେ, ଆଉ ଆଣିବେ କ'ଣ ଦୀପ କିଣିକି ନେଇ ଆସିବେ। ମୁଁ ତାକୁ ମନା କଲି, ମୁଁ କହିଲି ନା, ମୋର ଯିବାର ନାହିଁ, ତୁମେ ନିଅ। କ'ଣ ଏ ଫ୍ୟାନ୍ଟା ସାଉଣ୍ଡ ହେଉଛି? ଆଉ ସେ ତାଙ୍କର ନେଇ ଆସେ, ମୋର ଆଉ ଯିବାର ଇଚ୍ଛା ନାହିଁ। କାମ ଦାମ ସାରିକି ଆଜି ପୁରା ଟାୟାର୍ଡ଼ ପୁରା। ତଥାପି ସବୁ କାମ ସାରିଲି, ଗୋଟେ ବେଳେ ଗାଧେଇଲି। ଗାଧେଇ ସାରିକି ଗୋଟେ ବେଳେ ଗାଧେଇଲି। ଗୋଟେ ବେଳେ ଗାଧେଇକିରି ସେଠୁ ଭାତ, ଡାଲି, ଆଳୁ ଭର୍ତ୍ତା, କଇଥ ଚଟଣି, ପାମ୍ପଡ଼ ଏତିକ କଲି। କରିକିନା ଆମେ ସବୁ ଖାଇଲୁ। ଆଉ ଏତିକ ମାନେ ପୁରା ଦେହ ହାତ ପୁରା ଦରଜ। ସନ୍ଧ୍ୟା ବି ମୁଁ ଦେଇପାରିଲିନି। ସନ୍ଧ୍ୟାକୁ କହିଲି, ସେ ତାଙ୍କର ସନ୍ଧ୍ୟା ଦେଲେ, ପୁଅ ଟିକେ ଚା କରିକି ଦେଲା। ଏଇଆ ସବୁ କାମ।
ଆଚ୍ଛା ହଉ, ତାହେଲେ ମୁଁ ମୋ ଭିଡ଼ିଓ ଏଠି ରଖୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ହେବ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ରହୁଛି, tata, bye bye, love you.